ବଲାଙ୍ଗୀର ସଦର ମହକୁମା ସ୍ଥିତ କୋଶଳ କଳାମଣ୍ଡଳ ପଡ଼ିଆରେ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଏହି ମେଳାର ଉଦ୍ଘାଟନ କରିଥିଲେ। 7 ଦିନ ବ୍ୟାପୀ ହେବାକୁ ଥିବା ଏହି ମେଳାରେ 150 ଷ୍ଟଲରେ ରାଜ୍ୟ ସାରା ବିଭିନ୍ନ ପ୍ରକାର ଦ୍ରବ୍ୟ ବିକ୍ରି ହେବ। 28 ଫେବୃଆରୀ ଠାରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ କୋଶଳ କଳାମଣ୍ଡଳ ପଡ଼ିଆରେ ସୁଭଦ୍ରା ଶକ୍ତି ମେଳା 2025 ଆୟୋଜିତ ହେଉଅଛି। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ଏହି ଐତିହାସିକ ସୁଭଦ୍ରା ମେଳା। ଓଡ଼ିଶାର ମହିଳାମାନେ ବିକାଶର ପ୍ରତୀକ ହେବେ। ସାରା ବିଶ୍ୱ ପାଇଁ ଓଡ଼ିଶାର ମହିଳା ସଶକ୍ତିକରଣ ଉଦାହରଣ ହୋଇ ଝଲସିବ। ଏହି ମେଳାରେ ମୁଖ୍ୟ ଆକର୍ଷଣ ଭାବେ ଅଂଶଗ୍ରହଣ କରିବେ ଜିଲ୍ଲା ଏବଂ ଜିଲ୍ଲା ବାହାରରୁ ଆସିଥିବା 500ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ ମହିଳା ଉଦ୍ୟୋଗୀମାନଙ୍କ ଦ୍ୱାରା ପରିଚାଳିତ 150ରୁ ଅଧିକ ଷ୍ଟଲ। ଏହି 7 ଦିନିଆ ଭବ୍ୟ ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ସହିତ ଅର୍ଗାନିକ ଉତ୍ପାଦମାନ ପ୍ରଦର୍ଶିତ ହେବ। ମିଶନ ଶକ୍ତି ଏସ୍ଏଚ୍ଜି ମାନଙ୍କ ଦ୍ୱାରା ପ୍ରସ୍ତୁତ 200ରୁ ଅଧିକ ସାମଗ୍ରୀର ଅପୂର୍ବ ସମ୍ଭାର ଦେଖିବାକୁ ମିଳିବ। ହାତ ପାହାନ୍ତାରେ ମିଳିବ ହସ୍ତଶିଳ୍ପ ଓ କଳାକୃତି, ମିଲେଟ୍ ଓ ଅର୍ଗାନିକ ଉତ୍ପାଦ, ବହୁବିଧ ପଦାର୍ଥ, ହସ୍ତତନ୍ତ ଓ ବୟନଶିଳ୍ପ, ଖାଦ୍ୟ ଓ ମସଲା ସାମଗ୍ରୀ, ଟେରାକୋଟା, ବାଉଁଶ ଶିଳ୍ପ, ଘରକରଣା ଓ ପ୍ରାକୃତିକ ଉତ୍ପାଦ ସହିତ ଆସବାବପତ୍ର, ସ୍ୱାସ୍ଥ୍ୟ ଓ ୱେଲନେସର ବିଭିନ୍ନ ଉପାଦେୟ ପଦାର୍ଥ, ଓଡ଼ିଆ ଅସ୍ମିତାର ସ୍ୱାଭିମାନ, ଓଡ଼ିଶୀ ନୃତ୍ୟ, ପାରମ୍ପରିକ ନୃତ୍ୟକଳା କଥକ ସହିତ ମେଲୋଡି ନାଇଟ୍ର ଆୟୋଜନ ହୋଇଛି। ଅତିଥିମାନଙ୍କ ମନୋରଞ୍ଜନ ସହିତ ବଡ଼ ସ୍ତରରେ ନିଜର ଉତ୍ପାଦ ପ୍ରଦର୍ଶନ କରିବେ ଏସ୍ଏଚ୍ଜି ଗୁଡ଼ିକ। ଏହି ମେଳା ମହିଳାମାନଙ୍କର ଆୟ ବୃଦ୍ଧି କରିବା ସହ ମହିଳାମାନଙ୍କ ଆର୍ଥିକ ଓ ସାମାଜିକ ସ୍ୱାଧୀନତା ଓ ମହିଳା ସଶକ୍ତିକରଣ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷପତି ଦିଦି ସୃଷ୍ଟି କରିବାର ସ୍ୱପ୍ନ ସାକାର କରିବ। ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047ର ମୂଳପିଣ୍ଡ ହେବ ମହିଳା ସଶକ୍ତିକରଣ। ଏହି ମେଳାରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ପ୍ରଭାତ ମହାପାତ୍ର, ଅତିରିକ୍ତ ନିର୍ବାହୀ ଅଧିକାରୀ ତରଣୀ ସୁନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସୁଷମା ମହାପାତ୍ର, ଓର୍ମା ସିଇଓ କମଳେନ୍ଦୁ ପଲ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଗୋପାଳଜୀ ପାଣିଗ୍ରାହୀ, ମାନ୍ୟବର ସଂସଦଙ୍କ ପ୍ରତିନିଧି ଦିନେଶ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ବଲାଙ୍ଗୀର ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳା ଇନଅଗ୍ରେଟ୍ ହେଇଛି ଏଠାରେ କୌଶଳ କଲା ମଣ୍ଡଳରେ। ଏଇ ଭିତରେ ଆମର ଟୋଟାଲ 150 ଷ୍ଟଲ୍ ଅଛି। ଆମର ଏସ୍ଏଚ୍ଜି ମେମ୍ବର୍ସ ଆମର ବଲାଙ୍ଗୀର ଜିଲ୍ଲାରେ ଆଉ ଷ୍ଟେଟ୍ରେ ଅନ୍ୟ 29ଟା ଜିଲ୍ଲାରେ ବି ଏସ୍ଏଚ୍ଜି ମେମ୍ବର ମାନେ ତାଙ୍କର କ୍ୱାଲିଟି ପ୍ରଡ଼କ୍ଟଟା ନେଇକି ଆସୁଛନ୍ତି। ଆମେ ଏସ୍ଏଚ୍ଜି ଶକ୍ତିକୁ କେମିତି ପ୍ରମୋଟ୍ କରିବା, ତାର ଏଇଟା ମେନ୍ ଉଦ୍ଦେଶ୍ୟଟା ରହୁଛି। ତ ଆପଣଙ୍କୁ ବି ମୁଁ ଅନୁରୋଧ କରୁଛି କି ଏଇଟା ଆମର 6th of March ପର୍ଯ୍ୟନ୍ତ ଚାଲିବ। ତ ଗୋଟେ ସପ୍ତାହ ଏଇ ପ୍ରୋଗ୍ରାମଟା ଚାଲିବ। ଆଉ ଏଇ ସାଙ୍ଗେ ଆମର ବିଭିନ୍ନ କଲଚରାଲ ପ୍ରୋଗ୍ରାମ୍ସ ବି ଏଠାରେ ହେବ ଏଇ ଷ୍ଟେଜ୍ରେ। ତ ଏହାର ସମସ୍ତେ ଲାଭ ନେବେ। ଆଉ ଏସ୍ଏଚ୍ଜିରେ ଯେଉଁ ପ୍ରଡ଼କ୍ଟ ରହୁଛି, ତାଙ୍କର ଯେଉଁ ଆମେ ୱୁମନ୍ ଏମ୍ପାୱାରମେଣ୍ଟରେ ଯେଉଁ ମେନ୍ ଆଜେଣ୍ଡା ରହୁଛି, ତାଙ୍କର ପ୍ରଡ଼କ୍ଟ କ୍ୱାଲିଟି ବି ବହୁତ ଭଲ। ମୁଁ ନିଜେ ବି ସେଟାକୁ ବ୍ୟବହାର କରୁଛି। ଆମର ଓରମାସରେ ବି ଯେଉଁ ପ୍ରଡ଼କ୍ଟ ଆସୁଛି, ଆମର WCD ଡିପାର୍ଟମେଣ୍ଟରେ ବି ବିଭିନ୍ନ ପ୍ରଡ଼କ୍ଟଟା ଅଛି। ତ ଆପଣଙ୍କୁ ବି ମୁଁ ଅନୁରୋଧ କରୁଛି, ତାର ଭଲ ପବ୍ଲିସିଟିଟା କରିବେ। ଆପଣମାନେ ବି ଷ୍ଟଲ୍ ଦେଖିପାରନ୍ତି। ଆଉ ଆଜି ଆମର ଫର୍ଷ୍ଟ ଡେ ଅଛି, ତାପରେ ବି ରେସ୍ପନ୍ସଟା ଭଲ ଅଛି। ଆଉ ଆମେ ଅପେକ୍ଷା କରୁଛୁ କି ନେକ୍ସଟ ଆମର 5-6 ଡେଜ୍ ବି ଏଇଟା ଗୋଟେ ଭଲ ରେସ୍ପନ୍ସଟା ମିଳିବ। ତ ଏଇଟା ଗୋଟେ ସକ୍ସେସଫୁଲ୍ ଇଏ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସୁଭଦ୍ରା ଶକ୍ତି ମେଳା ଆଜି ମାନ୍ୟ ଜିଲ୍ଲାପାଳ ଉଦ୍ଘାଟନ କରିସାରିଛନ୍। ଏ ମେଳା 7 ଦିନ ଧରିକରି ଚାଲବା, 28 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଚାଲବା। ଆଉ ମେଳାରେ ସମସ୍ତଙ୍କୁ ସାମିଲ ହେବାର ଲାଗି ଆହ୍ୱାନ କରାଯାଉଛି। ସୁଭଦ୍ରା ଯୋଜନା ନାରୀ ସଶକ୍ତିକରଣ କରବାର ଲାଗି ଏ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିସାରିଛନ୍ ଆଗରୁ। ଏବଂ ପ୍ରଥମ କିସ୍ତି ଯେତେବେଳେ ମହିଳାମାନଙ୍କୁ ଦେଖାଗଲା ଯେ ତାଙ୍କୁ ଆର୍ଥିକ ସହାୟତା କଲେ ମହିଳା ସଶକ୍ତିକରଣ ଠିକ୍ ହେଇପାରବା, ସେମାନେ ତାଙ୍କର ରୋଜଗାର କିଛି କରିପାରିବେ, ସେଇ ଉଦ୍ଦେଶ୍ୟରେ ପ୍ରଥମ କିସ୍ତିରେ ଯେନ୍ମାନେ ଯୋଗ୍ୟ ମହିଳା ସମସ୍ତଙ୍କୁ ଦିଆ ସରିଛେ ଏବଂ ଦ୍ୱିତୀୟ କିସ୍ତି ଆଗାମୀ ମାର୍ଚ୍ଚ 8 ତାରିଖରେ ଦିଆଯିବା। ଆଉ ମହିଳା ସଶକ୍ତିକରଣ ହେଲେ ଯାଇକରି ଦେଶର ବିକାଶ ହେବା, ମହିଳା ସଶକ୍ତିକରଣ କରିପାରିଲେ ଯାଇକରି ଜିଲ୍ଲାର ବିକାଶ ହେବା, ରାଜ୍ୟର ବିକାଶ ହେବା। ଏହି ଉଦ୍ଦେଶ୍ୟରେ ଆଜିର ଏ ମେଳା। ଏବଂ ଏ ମେଳାରେ ପ୍ରାୟ ପାଖାପାଖି 130ରୁ ଅଧିକା ଷ୍ଟଲ୍ ଲାଗିଛେ। ଇ ଅଞ୍ଚଳର କଳା, ଇ ଅଞ୍ଚଳର ବିଭିନ୍ନ ଉତ୍ପାଦନ ହେଉଥିବା ସାମଗ୍ରୀ ସେ ଷ୍ଟଲ୍ ମାନଙ୍କୁ ବିକ୍ରି ହେବା ଏବଂ ସନ୍ଧ୍ୟାରେ ଏ ଅଞ୍ଚଳର ଲୋକ କଳାକେ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା 7 ଦିନ ଧରିକରି। ଆଉ ସେ କଳା ମାଧ୍ୟମରେ ପ୍ରଚାର ପ୍ରସାର ହେବା ଏ ଅଞ୍ଚଳର ଲୋକ କଳା ସାଙ୍ଗରେ ସାଙ୍ଗରେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କର ବିକାଶର କଥା ସେ ପ୍ରଚାର ହେବା। ତ ନିବେଦନ କର୍ମି ମୁଇଁ ସମସ୍ତଙ୍କୁ, ଆସୁନ୍ 7 ଦିନ ଧରିକରି ମେଳାରେ ସମସ୍ତେ ସାମିଲ ହେଇକରି ତାର ଲାଭ ନଉନ୍ ଏବଂ ମହିଳାମାନେ ସଶକ୍ତିକରଣ ହଉନ୍।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।